ଜୟ ଶ୍ରୀରାମ ସାଙ୍ଗମାନେ, ଜୟ ବଜରଙ୍ଗବଲି, ଜୟ ରାଧା ମାଧବ। ଆଜି ହନୁମାନଙ୍କର ଦିନ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ମୁଁ ବୁଲେଇକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ହନୁମାନ ବାବାଙ୍କର ଦିନ ଆଜି ଶନିବାର। ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ମାଇକ୍ ବି ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ବାହାରର ଦୃଶ୍ୟ। ବାହାରେ ମହାପ୍ରଭୁଙ୍କର କେମିତି ଅଛି ଦେଖନ୍ତୁ। ବଢ଼ିଆ ପରିବେଶ ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ବାହାରେ ପଛପଟେ କଲ୍ୟାଣ ମଣ୍ଡପ ଗୋଟେ ତିଆରି ଚାଲିଛି। ସେଠି ସାଙ୍ଗମାନେ ଗୋଟେ ଓଉ ଗଛ ବି ଅଛି।
Yes.
ବାହାରେ ବେଡ଼ା ମାନଙ୍କରେ ଚାଷୀ ଭାଇମାନେ ବି ଆସିଗଲେଣି। ସକାଳୁ ସକାଳୁ ସାଙ୍ଗମାନେ ଚାଷୀ ଭାଇମାନଙ୍କର କାମ ରହୁଛି।
Thank you.
ଏଠି ଧାନ ଦୁଇଥର ବାହାରୁଛି, ମାନେ ଦୁଇଥର କାଟା ହେଉଛି। ଏବେ ତ ଧାନ ଲଗା ହେଇଛି, ହେଇନାହିଁ ଆହୁରି।
Yes.
ଦେଖନ୍ତୁ ବାହାରେ କେମିତି ବଢ଼ିଆ ଲାଗୁଛି। ହନୁମାନଙ୍କର ଭଜନ ବଢ଼ିଆ ଚାଲିଛି ସାଙ୍ଗମାନେ। ଦେଖନ୍ତୁ, ବଡ଼ ହନୁମାନ ଅଛନ୍ତି। ଚାଲନ୍ତୁ, ମୁଁ ବାହାରକୁ ଯାଇକି ଦେଖାଉଛି ଆଗପଟେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ବାହାରର ଦୃଶ୍ୟ। ଏଇଟା ସାଙ୍ଗମାନେ ବରକୋଳି ଗଛଟା। ଝାଡ଼ା ହେଲେ ଆ ଭିତରୁ ଗୋଟେ ଖାଇଦେଲେ ଆଉ ଝାଡ଼ା ହେବନି ସାଙ୍ଗମାନେ। ଦେଖନ୍ତୁ, ବାବାଙ୍କର ଦର୍ଶନ କରନ୍ତୁ ହନୁମାନଙ୍କର। ଏମିତି ଚାଲିଛି ସାଙ୍ଗମାନେ। ବାହାରେ କେମିତି ଲାଗୁଛି କୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଅଛନ୍ତି ବଜରଙ୍ଗବଲି ବାବାଙ୍କର। ବଢ଼ିଆ ଭଜନ ଚାଲିଛି। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଦେଖନ୍ତୁ ବାହାରେ ବଢ଼ିଆ ଅଛି। ରହୁଛି ସାଙ୍ଗମାନେ, ଆଗକୁ ମନ୍ଦିରକୁ ଗଲେ କଥା ହେବି। ଆଜି ଶନିବାର ସାଙ୍ଗମାନେ। ଦେଖନ୍ତୁ ଆମ ସାହି, ଏଇଟା ଆମ ଘର। ଦେଖନ୍ତୁ ପିଲାମାନେ ସ୍କୁଲ ଟିଉସନ୍ ଯାଉଛନ୍ତି। ସ୍କୁଲ ଅଛି ଆଜି ସାଙ୍ଗମାନେ, ଶନିବାର। ପଣିକିଆ ଏଇଟା ସ୍କୁଲ ସାଙ୍ଗମାନେ, ଆଶ୍ରମ ସ୍କୁଲ। ଏଇଟା ହଷ୍ଟେଲ ବି ଅଛି। ସ୍କୁଲ ଯାଇନୁ ନାରେ ଗୁଡଲି? ପିଲାମାନେ ଯାଉଛନ୍ତି ସାଙ୍ଗମାନେ, ଦେଖନ୍ତୁ ସ୍କୁଲ। ମୋ ମନ୍ଦିରକୁ ସାଙ୍ଗମାନେ ମୁଁ ପଳେଇ ଆସିଲି। ଚାଲନ୍ତୁ, ମୋ ମହାପ୍ରଭୁଙ୍କୁ ମୁଁ ଦେଖାଉଛି, ରାଧାକୃଷ୍ଣଙ୍କୁ ବୁଲଉଛି। ଦେଖନ୍ତୁ ସାଙ୍ଗମାନେ, ବାହାରେ ଏମିତି ଅଛି। ଲକ୍ଷ୍ମୀଙ୍କୁ ଦର୍ଶନ କରୁଛି, ଚାଲନ୍ତୁ ଲକ୍ଷ୍ମୀ ମାଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ମା କେମିତି ଲାଗୁଛନ୍ତି କହିବେ ସାଙ୍ଗମାନେ। ଏ ଫୁଲଟା ସାଙ୍ଗମାନେ ଏତେ ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ। ଦେଖନ୍ତୁ ବଟବୃକ୍ଷ ଗଛ। ଆଜି ଶନିବାର। ଆଜି କେତେ ଗୋଲାପ ଫୁଲ ଫୁଟିଛି ଦେଖନ୍ତୁ ସାଙ୍ଗମାନେ। କେତେ ବଡ଼ ଗଛ ହେଇଗଲାଣି, ଏବେ କାଟିବାକୁ ପଡ଼ିବ ଆକୁ। ଏମିତି ଚାଲିଛି ସାଙ୍ଗମାନେ। ମନିକା ଶାଗ ବି ଆସିଛି, ମନିକା ହେଉନି ସାଙ୍ଗମାନେ। ଗଛରେ ଶାଗ ତ କେତେ ଆସୁଛି, ମନିକା ଟୋଟାଲି ଆସୁନି। ଦେଖନ୍ତୁ ଫୁଲ ଗଛରେ ଆଜି କେତେ ଫୁଲ ଅଛି। ଯେତିକି ତୋଳିକି ଦେଇଛି ମହାପ୍ରଭୁଙ୍କୁ ଦେଇଦେଇଛି, ଆହୁରି ଅଛି ଫୁଲ। ଆମର ଯିଏ ଏଇଠି କାମ କରୁଛି ସିଏ ନାହିଁ, ଯାଇଛି ଗାଁକୁ ଟିକେ, ସେଥିପାଇଁ ଫୁଲ ଯାକ ଅଛି, ନହେଲେ ଫୁଲ ରହିବନି ସାଙ୍ଗମାନେ ଏଇଠି। ଦେଖନ୍ତୁ ବାହାରେ ଏମିତି ଅଛି।
ବଢ଼ିଆ ପାଗ ରହୁଛି। ଏଇଟା ମୋର ଗେଟ୍। ଚାଲନ୍ତୁ, ମୁଁ ମନ୍ଦିର ଭିତରେ ଯାଇକି ଠାକୁରଙ୍କ ଦର୍ଶନ କରାଉଛି। ଦେଖନ୍ତୁ ସାଙ୍ଗମାନେ, ଗରୁଡ଼ଙ୍କୁ ଦର୍ଶନ କରନ୍ତୁ। ଗରୁଡ଼ ବାବା ବସିଛନ୍ତି। ଏମିତି ଅଛି ସାଙ୍ଗମାନେ, ବଢ଼ିଆ ସଜେଇଛି। ଆଜି ମାଳ ନାହିଁ ଗରୁଡ଼ଙ୍କର, ନହେଲେ ତୁଳସୀ ମାଳ ବହୁତ ରହିବାର। ଦେଖନ୍ତୁ ସାଙ୍ଗମାନେ, ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତୁ। ଆଜି ଶନିବାର ଅଛି, ମାଳ ନାହିଁ ସାଙ୍ଗମାନେ ଆଜି କିଛି। ଦୁଇଟା ସାନ ସାନ ମାଳ ଅଛି, ସେ ଭାଉଜ ଆଣିକି ଦେଇଥିଲେ। ଏ ଫୁଲଟା ସାଙ୍ଗମାନେ ଏବେ ଧଳା ଅଛି, ସଞ୍ଜ ବେଳକୁ ତା ଅଟୋମେଟିକ୍ କମଳା କଲର୍ ହେଇଯିବ। ଏଇଟା କି ଫୁଲ କହିବେ ସାଙ୍ଗମାନେ କମେଣ୍ଟରେ। ଆଉ ମୋ ରାଧାକୃଷ୍ଣ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, କାଳିଆ ଠାକୁରଙ୍କୁ, କାଳିଆ ଠାକୁର, ଜଗନ୍ନାଥ, ସୁଭଦ୍ରା ମା, ବଡ଼ ବଳଭଦ୍ର ଅଛନ୍ତି, ବଡ଼ ଭାଇ। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ଅଛନ୍ତି, ଭରତ ଶତ୍ରୁଘ୍ନ ଅଛନ୍ତି, ହନୁମାନ ବି ଅଛନ୍ତି। ଚାଲନ୍ତୁ, ଯେଉଁଟା ଗାଁ ବୁଲା ହେଉଛି ସାଙ୍ଗମାନେ, କାର୍ତ୍ତିକ ମାସରେ ମୁଁ ମହାପ୍ରଭୁଙ୍କର ଦର୍ଶନ କରୁଛି। ଏଇଟା କାର୍ତ୍ତିକ ମାସରେ ସାଙ୍ଗମାନେ ବୁଲା ହେବ ଏବେ। ଦେଖନ୍ତୁ, ଏପଟେ ବି ମା ଲକ୍ଷ୍ମୀ ବସିଛନ୍ତି, ଗଣେଶ ବାବା ବି ବସିଛନ୍ତି, ସରସ୍ୱତୀ ମା ବସିଛନ୍ତି। ଏପଟେ ବି ସାଙ୍ଗମାନେ ଅଛି ରାମ ଲକ୍ଷ୍ମଣ ସୀତା ହନୁମାନ। ଦେଖନ୍ତୁ, ଆଜି ଶନିବାର, ହନୁମାନଙ୍କର ଦର୍ଶନ କରନ୍ତୁ। ଏଠି ସାଙ୍ଗମାନେ ଫୁଲ ହନୁମାନ ବାବାଙ୍କ କୃପାରୁ ସବୁଦିନ ଆସୁଛି, ମୋ ଗଛରେ ବି ବାହାରିଥାଉଛି। ଦେଖିଲେ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କହିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଶ୍ରୀରାମ।